19 ଅଗଷ୍ଟ 2020, ସମୟ ସନ୍ଧ୍ୟା 7ଟା 42 ମିନିଟ୍। ଆଜି ଗୋଟିଏ ଦୁଃଖଦ ଖବର। ଗଜପତି ଜିଲ୍ଲାରେ ପୂର୍ବରୁ ମୋହନା, ଗୋସାଣୀ, କାଶୀନଗର ବ୍ଲକରେ କାର୍ଯ୍ୟ କରିଥିବା ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ ଆଉ ନାହାନ୍ତି। ମୁଁ ରାୟଗଡ଼ା ଜିଲ୍ଲାରେ ତାଙ୍କ ସହ କାର୍ଯ୍ୟ କରିଛି। ଆଉ ଆଜି ତାଙ୍କରି ସ୍ମୃତିରେ ଦୁଇ ପଦ। ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ, ଗଜପତି ଜିଲ୍ଲାର, ରଚନା କରିଛନ୍ତି କ୍ଷୁଦ୍ର ଗଳ୍ପ ସ୍ମୃତି ତୁମେ ପୂର୍ଣ୍ଣ। ସ୍ମୃତି ଛୋଟିଆ ଶବ୍ଦ, ବେଳେବେଳେ ଉଜାଡ଼ି ଦିଏ ଅଫୁରନ୍ତ ଆନନ୍ଦ, ବେଳେବେଳେ ହଜେଇ ନିଏ ସବୁକିଛି, ଆଉ ଛାଡ଼ିଯାଏ ଅସରନ୍ତି ଦୁଃଖ। ସେଇ ଦୁଃଖର ପାହାଡ଼ ତଳେ ଚାପି ହୋଇଯାଏ ଅସରନ୍ତି ସ୍ୱପ୍ନ। ଗତକାଲିର ମନୁଷ୍ୟ ବି ହୋଇଯାଏ ଆଜିର ସ୍ମୃତି, ଠିକ୍ ଯେମିତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ। ଗତକାଲିର ଚଳଚଞ୍ଚଳ ଜୀବନ ଆଜି ନିସ୍ପନ୍ଦ। ନିର୍ଜୀବ କରୋନାର କରାଳ ଗ୍ରାସରେ କଫିନ ଭିତରେ। କୋଭିଡ ଯୋଦ୍ଧା ଆଖ୍ୟା ପାଇବା ଲାଳସାରେ ବନିଗଲ ସ୍ୱାର୍ଥପର। ସାମାନ୍ୟ ସମ୍ମାନ ଲାଳସାରେ ପୋଛିଦେଲ ସୀମନ୍ତିନୀର ସିନ୍ଦୁର, ଅନାଥ କରିଦେଲ ତିନି ତିନୋଟି ନାବାଳକ ଶିଶୁଙ୍କୁ। ବିରାଟ ପ୍ରତିଭାର ଅଧିକାରୀ ହୋଇ ବି ତୁମେ କେମିତି ହେଇପାରିଲ ଏତେ ସ୍ୱାର୍ଥପର? ସ୍ୱପ୍ନ ନିଜେ ବି ଦେଖିଥିଲ ଓ ପରିବାର ପରିଜନଙ୍କୁ ଦେଖାଇଥିଲ ଅତି ଶୀଘ୍ର ହେବ ନିର୍ବାହ ଯନ୍ତ୍ରୀ। ଅଧିକାଂଶ ସମୟ ସତ୍ୟର ଆଶ୍ରା ନେଉଥିବା ବ୍ୟକ୍ତିତ୍ୱ ଆଜି ମିଛୁଆ କେମିତି? ହେ ଅଦେଖା ଦୁନିଆର ଅଦୃଶ୍ୟ ବନ୍ଧୁ, ଉଡ଼ିଗଲା ଗୁଡ଼ି, ହେଲେ ହାତରେ ରହିଗଲା ଅସଜଡ଼ା ଗୁଡ଼ିର ସୂତା। ନିଷ୍ଠୁରତମ ସ୍ମୃତି, କାଲି ଯିଏ ନିଜର ଆଜି ସାତ ପର। ଶୁଣିଥିଲୁ ଜୀବନଟା ଗୋଟିଏ ରଙ୍ଗମଞ୍ଚ, ଆଉ ଆମେ ସବୁ କଳାକାର। ଅଭିନୟ ଶେଷ, ନାଟକ ବି ଶେଷ। ହେଲେ ଆପଣ ତ ଠକିଦେଲେ। ନାଟକ ଅଧାରୁ ଅଭିନୟ ଛାଡ଼ିଦେଲେ। ମୁଖ୍ୟ ଚରିତ୍ର ଅଧାରୁ ନାଟକ ଛାଡ଼ି ଚାଲିଗଲେ କ'ଣ ହୁଏ ତାହା କ'ଣ ଆପଣଙ୍କୁ ଜ୍ଞାତ ନଥିଲା ନା ଜାଣିଶୁଣି ଏପରି ଧୋକା ଦେଲେ? ନିଜେ ବାହାବା ନେଇ ଅନ୍ୟକୁ ଛୋଟ କରିଦେବା ପାଇଁ। ତୁମେ ନା ବହୁତ ଚାଲାକ, ଠିକ୍ ଜାଣିଛ ଅଧାରୁ ମୁଖ୍ୟ ଚରିତ୍ରର ଜୀବନିକା ପତନ ହେଲେ ନାଟକ ପ୍ରସିଦ୍ଧ ହୁଏ। ମନେ ଅଛି ନା ଆପଣ ମୋର ଉପରିସ୍ଥ ଅଧିକାରୀ ଥିବା ସମୟର କଥାଟିଏ? ଦିନେ ମୁଁ ଦପ୍ତରରେ ଥିଲି, ଆପଣ ହଠାତ୍ ଫୋନ୍ କଲେ, ଗୋଟିଏ ଯୁବକ ଆପଣଙ୍କ ପାଖକୁ ଯାଉଛି ଏବଂ ତା ହାତରେ ଛୁରା ଅଛି, ସେ ଯାହା କହିବ ତାର କାମ କରିଦେବ। କିନ୍ତୁ ମୁଁ ମନା କଲି। ସେ ଯୁବକ ବି ଆସିଥିଲା ଆଉ ଛୁରୀ ବି ଦେଖାଇଥିଲା, କିନ୍ତୁ ମୋ ନିର୍ଭୀକ ଉତ୍ତରରେ କ୍ଷମା ପ୍ରାର୍ଥନା କରି ଚାଲିଗଲା। ଆପଣ ଆସି ଦପ୍ତରରେ ପହଞ୍ଚିଲେ। ମୁଁ ସବୁ ବିଷୟ ଆମୂଳଚୂଳ ଆପଣଙ୍କୁ ବର୍ଣ୍ଣନା କଲି। ଆପଣ ଖୁସି ହୋଇ ପିଠି ଥାପୁଡ଼େଇ କହିଲେ, ସବୁ ଠିକ୍ ହେଲା ଯେ, ହେଲେ ଜୀବନଟା ମୂଲ୍ୟବାନ। ମୁଁ ହସି ହସି କହିଥିଲି, ସମୟ ବଡ଼ ବଳବାନ। ଜୀବନକୁ ଏତେ ଭଲ ପାଉଥିବା ବ୍ୟକ୍ତି ଏମିତି କେମିତି କଲେ? ବେପରୁଆ ମୁଁ, ମୋ ପରି ବହୁତ ବ୍ୟକ୍ତିତ୍ୱ ଜୀବନକୁ ଆଦୌ ଭୟ ନ କରି ବି ବଞ୍ଚିଛୁ, ଅଥଚ ଆପଣ ହଜିଗଲେ ଅଜବ ଦୁନିଆରେ, ଯେଉଁଠୁ କେହି କେବେ ଫେରେ ନାହିଁ। ହଁ, ଏହା ବି ସତ, କେହି ରହିବେନି, ରହିବ ନାହିଁଟି ଭବରଙ୍ଗ ମହିତଳେ। କିନ୍ତୁ ସମୟ ପୂର୍ବରୁ ଏହା କେତେ ଦୂର ସମୀଚୀନ? ଅନୁଶୀଳନ କରନ୍ତୁ ହେ ମୋର ଅଫେରା ପଥିକ। ଏତେ ସବୁ କାହିଁକି କହୁଛି ଜାଣିଛନ୍ତି? ମୁଁ ଏସବୁ କାହିଁକି କହୁଛି ଜାଣିଛନ୍ତି? କାରଣ ଆମେ ସମସ୍ତେ ଆପଣଙ୍କୁ ଭଲ ପାଉ, କିନ୍ତୁ ଗଲା ପୁତ୍ର ବାହୁଡ଼ି ନ ଆସିଲା ଲୋ କୋଇଲି ନ୍ୟାୟରେ କେବଳ ଆପଣଙ୍କ ସ୍ମୃତି ରୋମନ୍ଥନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରୁଅଛୁ। ସାହୁ ସାର୍, ଆପଣଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି।